ଆଉ ଆମର 2 ତାରିଖ ତ ଯାହା ହେଇଥିଲା, ଆମର ଫାଣ୍ଡିରେ ସବୁ ଜଣା ହେଇଥିଲା। ତାର ଇନକ୍ୱାରି କଲେ କି ନ କଲେ ସେଟା ବି କିଛି ଜଣା ପଡିଲାନି। ଛୁଆଙ୍କର 40-50 ହଜାରର କ୍ଷୟକ୍ଷତି କରିଦେଇଥିଲେ। ତାପରେ ଆମର 11 ତାରିଖ ଯୋଉ ଭସାଣି ହେଲା, ସେ ଭସାଣି ଆସିକି ଗାଁରେ ଗଲା। ଗାଁରୁ ଯିବା ପରେ ଏଇଠି ବି କୁଆଡେ ତାଙ୍କରି ଗାଁ ଲୋକ ହିଁ ପଥର ମାଡ଼ କଲେ। ସିଏ ଆମ ଗାଁ ଲୋକ ଏଠିକି ପଥର ମାଡ଼ କରିକି ମୋ ଗାଁ ଭିତରକୁ ଯାଇକି 15-20 ଜଣ ମୋ କବାଟକୁ ପଥର ମାରିଲେ। କମଗରା ପାଟଣା ଲୋକ ଯୋଉ ପ୍ରସେସନ ଆଣିଥିଲେ, ପଥର ମାରିଲେ। ପଥର ମାରିକି 20 ଜଣ ଲୋକ ଠେଙ୍ଗା ବାଡି ଧରିକି ଏଠି ଜଗି ରହିଲେ। ମୋ ସ୍ୱାମୀ, ମୋ ପୁଅ ବାହାରିଥିଲେ, ସେ ତାଙ୍କୁ ବାଡେଇଥାନ୍ତେ। ଆମେ ମା ଝିଅ ଯେବେ ବାହାରିଲୁ, ତେଣୁ ଆମେ ତାଙ୍କୁ ଏତିକି ବାଟ ତଡି ଆଣିଥିଲୁ କୂଅ ପର୍ଯ୍ୟନ୍ତ। ଆଉ ତାଙ୍କ ସହିତ ମୁଁ ଯୁକ୍ତି କରିବାରୁ ମତେ ସିଏ କହିଲେ, ଯାହା କଣ କରିବୁ କର, ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ତେଣୁକରି ଆମର ଶାସନ ସହିତ, ପଟଣା ସହିତ ଆମର କୌଣସି ସମ୍ପର୍କ ନାହିଁ। ପଟଣା ପିଲା ସବୁବେଳେ ଆସିଲେ ପ୍ରସେସନ କଲେ କାହା ଘର, କାହା ଦୁଆର, କାହା ପୁଅ, ଝିଅ, ସ୍ତ୍ରୀ ସମସ୍ତଙ୍କୁ ସୁଧୁଛନ୍ତି। ଆମ ଶାସନ ପିଲା ତ ଏମିତି କାହାକୁ ସୁଧୁନାହାନ୍ତି। ତାଙ୍କର ଆକ୍ଚୁଆଲି ତାଙ୍କର କାରଣ କଣ? ଆମ ଶାସନ ପ୍ରତି ଏତେ ହିଂସାବାଦ କଣ ପାଇଁ?
କଣ ଚାହୁଁଛନ୍ତି?
ହଁ, ଆମେ ଚାହୁଁଛୁ ଯେ ତାଙ୍କ ପ୍ରସେସନ ଆମ ପଟକୁ ଯେମିତି ନ ଆସୁ, ଆଉ ଆମ ପିଲାଙ୍କ ଉପରେ ଯେମିତି କୌଣସି ଆଟାକ ନ ହଉ, ଆମର ଝିଅ ବୋହୂଙ୍କ ଉପରେ ଯେମିତି ଆଟାକ ନ ହଉ, ଆଉ ଆମ ଝିଅ ବୋହୂ କୌଣସି କମେଣ୍ଟ ପାସ୍ ନ କରିବେ। ଆମ ଝିଅ କଲେଜ ଯାଉଛନ୍ତି, ଛୁଆ ପଣ୍ଡୁଆ ଯାଉଛନ୍ତି, ଯେମିତି ଆଉ ତାଙ୍କ ଉପରେ କୌଣସି ଆଘାତ ବା ତାଙ୍କ ଉପରେ କୌଣସି ଇଏ ନ ପଡୁ।
ଥାନାକୁ ଯାଇଥିଲେ?
ହଁ, ଥାନାକୁ କାଲି ଆଜି ଯାଇଥିଲୁ ଆମେ।
କଣ କହିଲେ?
ଥାନା ବାଲା ସିଏ ଆମର SI କହିଲେ ତମେ ଆଗ ଫାଣ୍ଡିରେ ଗୋଟେ ଏଫଆଇଆର କର। ଆମେ ଏଫଆଇଆର ନ କରିକି ଡାଇରେକ୍ଟ ହେଲୁ। ମୁଁ କହିଲି ଆମର 2 ତାରିଖ ଦିନ ଦିଆହେଇଥିଲା ଯୋଉ ଏଫଆଇଆର ଦିଆହେଇଥିଲା, ସେ ବୁଝୁନାହାନ୍ତି। କହିଲେ ଆଉ ଆମେ ବୁଝିଥିଲୁ। ତେଣୁ ମୁଁ ସେ ବିଷୟରେ ଜାଣିନଥିଲି। ତେଣୁ ସିଏ କହିଲେ ତମେ ଯା ଆଗ ତମ ଗାଁରେ ମିଟିଂ ବସେଇ ଗୋଟେ ଏଫଆଇଆର ଦେବ। ତେଣୁ ଆଜି ଆମେ ଗାଁରେ ମିଟିଂ ବସେଇ ଏଫଆଇଆର ଦେଇଛୁ। ସେ କହିଛନ୍ତି 4ଟା ବେଳକୁ ଇନକ୍ୱାରି କରିବାକୁ ଆସିବା ପାଇଁ। ତ 5ଟା ବାଜିଲାଣି, କୌଣସି ଇନକ୍ୱାରି ନାହିଁ।
ଶୁକୁପଡ଼ା ଗ୍ରାମର କମଗରା ପଟଣା ସାହିର ଶୁକୁପଡ଼ା ଗ୍ରାମର ପୂର୍ବରୁ ପ୍ରସେସନ ଆଣିଥିଲେ, ଗଣେଶ ପୂଜା ପ୍ରସେସନ ଆଣିଥିଲେ। ଆଣିବା ସମୟରେ ଆମ ଗାଁ ମୁଣ୍ଡ ଟିକେ ଆସିଲେ, ଖୁବ୍ ତାଙ୍କର ନାଚ ଗୀତ ଯାହା କରିବା କଥା କଲେ। ନାଚ କଲେ ତ ଭଲ କଲେ, କିନ୍ତୁ ସମସ୍ତଙ୍କ ଘରମାନଙ୍କୁ ଗୁଡ଼ିଏ ପଥର ମାରିଲେ, ଗୁଡ଼ିଏ ଗାଳି ଗୁଲଜ କଲେ, ଅଶ୍ଳୀଳ ଭାଷାରେ ଖୁବ୍ ଗାଳି ଗୁଲଜ କରି ବାଣ ଫାଣ ସମସ୍ତଙ୍କ ଘରମାନଙ୍କୁ ମାରିଲେ। ତା ଫଳରେ ସମସ୍ତଙ୍କର ଘର ଦ୍ୱାର, କାହାର ଟାଇଲ ଭାଙ୍ଗି ଯାଇଛି, କାହାର ଗେଟ୍ ବାଡ଼େଇ ଦେଇଛନ୍ତି, କାହାର ଗୋଡ଼ ଫ୍ରାକ୍ଚର ହେଇଛି, ଏଭଳିଆ କରିକି ସେ ଗଲେ। ଆମେ ସମସ୍ତେ ଗ୍ରାମବାସୀ ଗଲୁ, ଥାନାରେ ଜଣେଇଲୁ। ପୋଲିସ ବାଲାଙ୍କୁ ଫୋନ କରିଥିଲୁ, ଅବଶ୍ୟ ପୋଲିସ ବାଲା ଆସିଥିଲେ, ସେ ସେତେବେଳକୁ ପଳେଇଲେଣି। ଆମେ ଥାନାରେ ଜଣେଇଲୁ, ଥାନା ବାଲା କହୁଛନ୍ତି କେସ୍ ହେଇଛି। ତାପରେ କ'ଣ ହେଇଛି, ତାପରେ ଆଉ ଗୋଟିଏ ପ୍ରସେସନ ପୁଣି ଆଣିଲେ ପଟଣା ଗ୍ରାମର, ପଟଣା କମଗର ଗ୍ରାମରୁ। ସିଏ ଆଣିକି ସେ ଟ୍ରାକ୍ଟର ଭିତରେ ତାଙ୍କର ବାଡ଼ି, ଠେଙ୍ଗା, ପଥର ଧରି ଆମ ଗାଁ ଭିତରେ ସିଧା ପଶିକି ଆଡ଼େ ଗଲେ। ଯିବା ଭିତରେ ସେଠୁ ଯୋଉ ବେଢ଼ାକୁ ଯୋଉ ବମ୍ ମାରନ୍ତି, ସେ ବମ୍ ମାନେ ସମସ୍ତଙ୍କ ଘର ଆଡ଼େ ଫିଙ୍ଗିଲେ।
ମୋ ସ୍ୱାମୀକି ଜ୍ୱର ହଉଥିଲା, ମେଡିକାଲ ନେଇକି ଯାଇଛି। ମୋ ପୁଅ ଯାଇଛି ସାଉଣ୍ଡ କଲରେ। ଏଣୁ କରିକି ମୁଁ ମେଡିକାଲରୁ ଫେରିକିରି ଆସିଲା ବେଳକୁ ମୋ ଘରେ ମୋ ସାନ ନାତିଟି ଖଟ ଉପରେ ଘର ଭିତରେ ଶୋଇଛି। ଏଣୁ କରିକିରି ମୋ ଆଜବେଷ୍ଟ ଭାଙ୍ଗି ମୋ ନାତି ମୁଣ୍ଡ ଉପରେ ପଥର ପଇଲା। ମୋ ବୋହୂ ଥିଲା ପାଖରେ ଯେ ସେ ନାତିଟାକୁ ଘୋଷାରି ଆଣିଲା। ଆଣିକିରି ସେ ଦାଣ୍ଡ ପିଣ୍ଡାରେ ଆଜବେଷ୍ଟ ଏଇ ତାଜା ତଳେ ସବୁ ଠିଆ ହେଇଛନ୍ତି। ମୁଁ ଆସିଲି ଯେମିତି ପୁଲିସ ଗାଡି ଆସିଲେ, ମୁଁ ସେଠୁ ତାଙ୍କ ପଥର ମାଡ଼ ବନ୍ଦ ହେଲା ଯେମିତି ମୁଁ ପେସେଣ୍ଟକୁ ଘରକୁ ଧରିକିରି ଗଲି। ଘରକୁ ଯିବା ଭିତରେ ମତେ ଛୁଆ କହିଲେ ଯେ ଆମ ଘର ଭାଙ୍ଗିକିରି ଆଉ ପୁଅ ମରି ଯାଇଥାନ୍ତା। ମୁଁ କହିଲି କଣ ହେଲା? ମୋ ଛୁଆ ଯଦି ଘର ତ ଯାହା ଭାଙ୍ଗିଲା ଭାଙ୍ଗିଲା, ମୋ ଛୁଆ ମରି ଯାଇଥିଲେ ମତେ କଣ ଛୁଆଟେ ଦି ଗାଁ ଯାକ ଦେଇଥାନ୍ତେ? ମୁଁ ଏଣୁ କରିକିରି ମୁଁ ଆଉ ପୁଲିସକି ଜଣେଇଲି। ପୁଲିସ ମୋ କଥା କିଛି ଶୁଣିବାର ନାହିଁ କି କିଛି ନାହିଁ। କାଲି ବି ପରଦିନ ସେମିତି ମୁଁ ନିଜେ ବାଟ ମୁହଁରେ ଠିଆ ହେଇଛି, ମୋ ସ୍ୱାମୀ ଦିହରେ ଶୋଇଛନ୍ତି। ଶୋଇବା ଭିତରେ ପୁଣି କଳିକଜିଆ କଲେ ଯେମିତି ମୋ ଘରକୁ ପଥର ଉଞ୍ଚେଇଲେ। ମୁଁ କହିଲି ତମେ ଯିଏ ଯିଏ ମାଡ଼ କଳି ହଉଛ, ତମେ ତାଙ୍କ ଘର ସହିତ ଲାଗ, ତମର ବଳ ଅଛି ଯଦି ତମେ ମୁହାଁମୁହିଁ ନାଗ। ଆଉ ଏ ପଥର ଟେକା ମାରିକିରି ଘର ଦ୍ୱାର କଣ ଭାଙ୍ଗୁଛ? ମଣିଷ ମରିଗଲେ ତମେ ଦବ ଏଣୁକି? ଏଣୁ କରିକିରି ଆଉ ଜଣେ ଥିଲା ଯେ ତାକୁ ଠେଲିକିରି ନେଇକିରି ଗଲା।
ଶୁକୁପଡ଼ା ପ୍ରସେସନ ଆସିଥିଲା, ତା ଭିତରେ ଗଣ୍ଡଗୋଳ ହେଲା। ପଥର ଏଠି ଆମର ଗେଟ୍ ଥିଲା, ଏ ଗେଟ୍ ଟିକେ ବାଣ ମାରିଲେ ଗେଟ୍ ଏମିତି ହେଇକିରି ସେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ଭିତରେ ସେଠୁ ପଥର ମାଡ଼ ହେଲା। ମୁଁ ସେଇଠି ବସିଥିଲି ବରଣ୍ଡାରେ, ମୁଁ ଉଠିକିରି ଆଉ ଯାଇପାରୁନି, ଗୋଡ଼ ଗୋଟେ ଛୁଟାଟା। ମୁଁ ଉଠିକିରି ଗଲା ବେଳକୁ ପଥରଟା ବାଜିଗଲା ଯେ ସେଇଟା ଫାଟିଗଲା।
ସକାଳେ ଯାଇ ବ୍ୟାଣ୍ଡେଜ କରିକି ପୁଣି ମେଡିସିନ।
ଟିକେ ଯୋଉ ଆସିଲେ, ମୁଁ ତଥାପି ଗେଟ୍ ଖୋଲୁ ଖୋଲୁକା ସେ ଏଇଟାକ ମାରିଲେ। ତଥାପି ପାଦଟା ମୋର ସିଝିଲା। ତଥାପି କହିଲି, ପୁଅ ଘଇତା କେହି ନାହାନ୍ତି, ତମେ ଗେଟ୍ଟାକୁ କିଆଁ ବାଡଉଛ, କଣ ବି ଚାଳଟାକୁ ଭାଙ୍ଗୁଛ? ଯିଏ ଯଦି ନାଗିଛି ତମେ ତାଙ୍କ ଘରେ ପଶିକି ଇଏ କର। ଆଉ ଆମ ଘରେ ପୁଅ ଘଇତା କେହି ନାହାନ୍ତି, ଘଇତା ହେଲା ରୁଗୁଣିଆ ଇଏ, ତମେ ଗେଟ୍ କିଆଁ ଭାଙ୍ଗୁଛ, କଣ ବାଡଉଛ? କହିଲେ ମାନିଲାନି କିଛି ନାହିଁ। ସେଠୁ ଚାଳଟାକୁ ଭାଙ୍ଗିଲେ, ପଥର ଉପରେ ମାଇଲେ, ବାଡିରେ ଯେତକ ପିଟିଲେ। ସେଠୁ ଆସିଲେ। ତଥାପି ଆମେ ଘରେ ଥିଲୁ, ଘରେ ତ କେହି ନାହାନ୍ତି ମର୍ଦ ମଣିଷ, ଆଉ କିଏ କହିବ କଣ?
ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ନା କେମିତି କଣ ଅଛନ୍ତି?
ଏଇଟା ପାଦଟା ଟିକେ ସିଝି ଯାଇଛି ଯେ ଆଉ କେହି ବି।